ତୁଳସୀ ଚଉରା ଆମେ ଯେଉଁ ପୂଜା କରୁଛେ, ସେ ତୁଳସୀର ମାହାତ୍ମ୍ୟ ଯାହାକି ଅତ୍ୟନ୍ତ ଆଧ୍ୟାତ୍ମିକ ବଳ ଥିଲା ଏବଂ ତୁଳସୀ ଯାହାର ସ୍ୱତନ୍ତ୍ର ଭାବରେ ଆମେ ଯଦି ପୁରାଣର ତନ୍ନ ତନ୍ନ କରି ଆମେ ଦେଖିବା, ବେଦ ବେଦାନ୍ତ ଏବଂ ଉପନିଷଦକୁ ଦେଖିବା, ଇଏ ଅନେକ କିଛି ସମସ୍ୟା ଆମର ସମାଧାନ କରିପାରନ୍ତେ। ସେମିତି ଭିତରେ ଯଦି ଆମ ଘରର ବାସ୍ତୁଦୋଷ ଆମର ଯେମିତି ନ ରହୁ କିମ୍ବା ଆମ ଘରେ ସବୁବେଳେ ସୁଖ ଶାନ୍ତି ନିରୋଗରେ ରହିବାର ସୁଯୋଗ ମିଳୁ ଏବଂ ଧନ ସମ୍ପତ୍ତି ଭରି ରହୁ, ତାହେଲେ ଦର୍ଶକ ବନ୍ଧୁ, ଇଏ ପୁରୁଣା ଶାସ୍ତ୍ର ଶିବପୁରାଣରେ ରହିଥିଲା ଯେ ଆମେ ଯେଉଁଠି ରହିବା, ଆମ ପ୍ରଥମତଃ ଘରର ମୁଖ୍ୟ ଦ୍ୱାରର ଦୁଇପଟେ ତୁଳସୀ ଗଛ ରହୁ ଏବଂ ଘରର ଚତୁଃପାର୍ଶ୍ୱରେ ଯେତେ ତୁଳସୀ ଗଛ ଲଗାଇ ପାରିବେ, ତାହେଲେ ସେ ଘରର ପରିବେଶ ସବୁବେଳେ ଦେଖନ୍ତୁ ପବିତ୍ର ରହିବ। ଯେତେବେଳେ କି ଏଠି ଆମର ସିଧା କଥା କୁହାଯିବ ଯେ ପ୍ରତ୍ୟେକ ଦିନ ଆମେ ଶୋଇକି ଉଠିବା ପରେ ଯେତେବେଳେ ଆମର ପ୍ରତ୍ୟେକ କାର୍ଯ୍ୟ ସମାପନ କରି ଆମେ ବାହାରକୁ ବାହାରିବା, ପ୍ରଥମେ ତୁଳସୀଙ୍କୁ ଦେଖିବା, ସେଠି ଦିନଟି ଶୁଭଙ୍କର ହେଇଯିବ। ଏବଂ ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଯିବା ପୂର୍ବରୁ କିମ୍ବା ପ୍ରତ୍ୟେକ ଦିନ ଦିନକୁ ଆରମ୍ଭ କରିବା ପୂର୍ବରୁ ଆପଣ ପ୍ରଥମେ ତୁଳସୀ ମୂଳରେ ଜଳ ଟିକେ ଦିଅନ୍ତୁ, ମାଟି ଟିକେ ମଥାରେ ମାରନ୍ତୁ ଏବଂ ପତ୍ରଟିଏ ଖାଇ ଦିନଟି ଆରମ୍ଭ କରନ୍ତୁ। ଆପଣ କର୍ମଜୀବୀ ହୁଅନ୍ତୁ କିମ୍ବା ଗୃହିଣୀ, ଆପଣମାନଙ୍କର ନିଶ୍ଚୟ ଉନ୍ନତି ହେବ। ଏବଂ ମାଆମାନେ ନିହାତି କରିବା ଜରୁରୀ ସ୍ୱାମୀର ଉନ୍ନତି ପାଇଁ, ସନ୍ତାନର ଉନ୍ନତି ପାଇଁ ଏବଂ ଘରର ଉନ୍ନତି ପାଇଁ, କାହିଁକିନା ଆପଣମାନେ ହେଉଛନ୍ତି ଗୃହଲକ୍ଷ୍ମୀ। ତ ଗୃହଲକ୍ଷ୍ମୀ ଯେତେ ଶାନ୍ତିରେ ରହିବ, ସେ ଘରଟା ସେତେ ଶାନ୍ତି ରହିବ। ସେଠି ଲକ୍ଷ୍ମୀ ରହିବେ, ସେଠି ଅନ୍ନପୂର୍ଣ୍ଣା ରହିବେ। ତ ମାଆମାନେ ୟାକୁ ପ୍ରତ୍ୟେକ ଦିନ ଆପଣାନ୍ତୁ। ଆପଣ ଘରର ଚତୁଃପାର୍ଶ୍ୱ ରଖନ୍ତୁ, ଖାଲି ସାମ୍ନାରେ ନୁହଁ, ନିହାତି ଆପଣମାନଙ୍କର ଉନ୍ନତି ହେବ।